ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଛି। ଧାମନଗର ନିର୍ବାଚନ ମଣ୍ଡଳୀର 83 ନମ୍ବର ବୁଥରେ ବାରମ୍ବାର ଇଭିଏମ୍ରେ ତ୍ରୁଟି ଦେଖାଯିବାରୁ ଭୋଟ ଗ୍ରହଣ ବିଳମ୍ବ ହେଉଛି। ଶହ ଶହ ପୁରୁଷ ଏବଂ ମହିଳାମାନେ ଖରାରେ ଛିଡ଼ା ହୋଇ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। ଦିନ 3ଟା ସୁଦ୍ଧା ଭଦ୍ରକ ଜିଲ୍ଲାରେ 51% ମତଦାନ ହୋଇଥିବା ଯାହା ଜଣାପଡ଼ୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର କୁମାର ସାମଲ।
ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶାନ୍ତି ଶୃଙ୍ଖଳା ସହ ତମାମ ଭଦ୍ରକ ଜିଲ୍ଲାରେ ଭୋଟ ଗ୍ରହଣ କରାଯାଉଛୁ। ଆମେ ବର୍ତ୍ତମାନ ଅଛୁ ଧାମନଗର ନିର୍ବାଚନ ମଣ୍ଡଳୀର ବୋଡ଼କ ପଞ୍ଚାୟତର ବଢ଼େଇଗଡ଼ିଆ ଗ୍ରାମରେ, ଯେଉଁଠି 83 ନମ୍ବର ବୁଥରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ଏଠାରେ ମେସିନ୍ ବାରମ୍ବାର ଡିଫେକ୍ଟ ହେବା ସତ୍ତ୍ୱେ ମଧ୍ୟ, ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ପୁରୁଷ, ମହିଳା, ଯୁବକ, ବୁଢ଼ାବୁଢ଼ୀ ସମସ୍ତେ ମଧ୍ୟ ଆସି ଏଠାରେ ଭୋଟ ଦେବା ପାଇଁ ବର୍ତ୍ତମାନ ରୁଣ୍ଡୀଭୂତ ଅଛନ୍ତି ଏବଂ ବାରମ୍ବାର ଖରାପ ହେଉଥିବା ଏବଂ ପୁଣି ସୁଧାରା ହେଉଥିବା, ତେଣୁକରି ଭୋଟ ଗ୍ରହଣ ଲେଟ୍ ହେଉଛି। ତଥାପି ଆମେ ଗଣ ଯେଉଁମାନେ ଭୋଟ ଦେଇଛନ୍ତି ଏବଂ ଯେଉଁମାନେ ଭୋଟ ଦେବା ପାଇଁ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ଭିଡ଼ିଓ ଆପଣଙ୍କୁ କହିବି, ଲକ୍ଷ୍ୟ କରିବେ ଯେଉଁମାନେ ଲାଇନ୍ରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି, ପୁରୁଷ ଅଛନ୍ତି, ମହିଳାମାନେ ଅଛନ୍ତି, ଲାଇନ୍ରେ ଅଛନ୍ତି, ସେମାନେ ଭୋଟ ଦେଉଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ସେମାନେ ଯେଉଁ ଲାଇନ୍ରେ ଭୋଟ ଦେବେ ଏବଂ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଗଣତନ୍ତ୍ର ଯେଉଁ ମହାକୁମ୍ଭ ଅନୁଷ୍ଠିତ ହେଉଛି ଏଥିରେ ସେମାନେ ସମସ୍ତେ ଅଂଶଗ୍ରହଣ କରିଛନ୍ତି ଏବଂ ନିଜ ମନପସନ୍ଦର ପ୍ରାର୍ଥୀ ଦେଇ ଏବଂ ଗଣତନ୍ତ୍ରକୁ ମଜବୁତ କରିବା ସହ ଏବଂ ନିଜର ଭାଗ୍ୟ ସହିତ ଏବଂ ପ୍ରାର୍ଥୀମାନଙ୍କର ଭାଗ୍ୟ ମଧ୍ୟ ନିୟନ୍ତ୍ରଣ କରିବେ। କ'ଣ କହିବେ ସାର୍, ଆଜି ଆପଣଙ୍କର ଭୋଟ ହେଉଛି 83 ନମ୍ବର ଭୋଟରେ ଧାମନଗର ନିର୍ବାଚନ ମଣ୍ଡଳୀରେ କିଭଳିଆ ଭୋଟ ଗ୍ରହଣ ଚାଲିଛି?
ଭୋଟ ଠିକ୍ ବିଧିବଦ୍ଧ ଭାବରେ ଚାଲିଛି। ଭୋଟରମାନେ, ମହିଳା ଭୋଟର ତଥା ପୁରୁଷ ଭୋଟରମାନେ ନିୟମ ଲଙ୍ଘନ କେହି କରିନାହାନ୍ତି। ସମସ୍ତେ କ୍ୟୁରେ ଧାଡ଼ିରେ ଅଛନ୍ତି। କିନ୍ତୁ ଦୁଃଖର କଥା, ଏଠି ଏଭଳି ବ୍ୟବସ୍ଥା ହେଇଛି, ସକାଳ 7ଟା ଠାରୁ ଏପର୍ଯ୍ୟନ୍ତ ବାରମ୍ବାର ଏଠି ମେସିନ୍ ଖରାପ ହେଉଛି। ଭୋଟ ଦେବାରେ ଏତେ ବ୍ୟତିକ୍ରମ, ଯାହା କିଛି ଅନୁମାନ କରାଯାଏ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଏଠି ଭୋଟ କାର୍ଯ୍ୟ ସରିବ ନାହିଁ। ସେଥିପାଇଁ ବାରମ୍ବାର ଏଠି ଯେ ଟେଲିଫୋନ୍ କଲେକ୍ଟର କିମ୍ବା ଆମର ତହସିଲଦାର, BDO ସମସ୍ତଙ୍କୁ କହିଲେ ମଧ୍ୟ ଯେ ପ୍ରତି 15 ମିନିଟ୍ 20 ମିନିଟ୍ରେ ଥରେ ମେସିନ୍ ଖରାପ ହେଉଛି। ଏହା ବଡ଼ ଦୁଃଖଦାୟକ କଥା ଯେ ଅନ୍ୟ କେଉଁଠି କ'ଣ ହେଉଛି, ଏ ଆମର ଏଠି ଯେଉଁମାନେ ଭୋଟରମାନେ ନା ଶୃଙ୍ଖଳାରେ ଅଛି, ବହୁତ ଶୃଙ୍ଖଳାରେ ଅଛି। ଯିଏ ଯେଉଁ ମନୋନୀତ ପ୍ରାର୍ଥୀକି ଯିଏ ଯାହା ଦେବା କଥା ଦେଉଛି, ସେଥିରେ କିଛି ଅଡ଼ୁଆ ହେଇନାହିଁ। କିନ୍ତୁ କେବଳ ମେସିନ୍ ପାଇଁ ଏତିକି କଥା ହେଉଛି।
ଆପଣ ଶୁଣିପାରୁଥିବେ, ମେସିନ୍ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି ଏବଂ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ସମସ୍ତେ ଛିଡ଼ା ହେଇଛନ୍ତି ଧୈର୍ଯ୍ୟ ସହ। କ'ଣ କହିବେ ସାର୍, ଆପଣଙ୍କ ଭୋଟ କେମିତି ଚାଲିଛି?
ଭୋଟ ଠିକ୍ ଚାଲିଛି, କିନ୍ତୁ ଲୋକ ତ ବହୁତ ହଇରାଣ ହେଉଛନ୍ତି। ଏ ଯେଉଁ ଗରମ ସହିକି ମେସିନ୍ ତ ଖରାପ ରହୁଛି। ମୁଁ ମଧ୍ୟ ରାଉରକେଲାରୁ ଆସିଥିଲି ଭୋଟ ଦେବା ପାଇଁ। ଆଜି ଯାହା ହଉ ଏପର୍ଯ୍ୟନ୍ତ ଅଗଧାଇ ଜଷ୍ଟ ଗାଧେଇକି ଆସିଲି, ଭୋଟ ଦେଇସାରିଛି, କିନ୍ତୁ ଆହୁରି ବହୁତ ଲୋକ ଅଛନ୍ତି। ତ ଏଇ ମେସିନ୍ କେମିତି ସୁଧାର ହେବ, ଏଇ ବ୍ୟବସ୍ଥା କଲେ ଟିକେ ଭଲ ହେବ।
ଆପଣ ଶୁଣିପାରୁଥିବେ, ରାଉରକେଲାରେ ମଧ୍ୟ ଆସିଛନ୍ତି, ସେ ଭୋଟ ଦେବା ପାଇଁ ନିଜ ଗାଁକୁ ଆସିଛନ୍ତି ଏବଂ ଭୋଟ ମଧ୍ୟ ଦେଉଛନ୍ତି। କ'ଣ କହିବେ, ଆପଣ ବହୁତ ସମୟ ଧରି ଛିଡ଼ା ହେଲେଣି, ଆପଣ ଯେଉଁ ଭୋଟ କିଭଳିଆ ଚାଲିଛି?
ହ୍ୟାଲୋ, ମୁଁ କହୁଛି, ମୁଁ 2 ଘଣ୍ଟା ସମୟ ନେଲିଣି ଆଉ ସମୟ ନେଲିଣି ଆଉ ବର୍ତ୍ତମାନ ଗରମ ପାଇଁ ସହି ହେଉନାହିଁ ନା, ଖରା ଶ୍ୱାସ ନ ସହି ପାରିକି ଆହୁରି ଘଣ୍ଟେ ସମୟ ନେବାକୁ ପଡ଼ୁଛି।
ଆପଣ ନିଜ ମନପସନ୍ଦ ପ୍ରାର୍ଥୀ
ମନ ପସନ୍ଦ ପାର୍ଟି ଭୋଟ ଦେବାକୁ ପଡ଼ିବ।
କ'ଣ କହିବେ?
ଏଠି ତ ବହୁତ ସମୟ ହେଲା ଠିଆ ହେଇଛୁ ଧାଡ଼ିରେ, କିନ୍ତୁ ଶୃଙ୍ଖଳିତ ଭାବରେ ସ୍ତ୍ରୀ ଲୋକମାନେ ଠିଆ ହେଇଛନ୍ତି ବେଶୀ। ଆଉ ଦୁଃଖଦାୟକ କଥା ଯେ ମେସିନ୍ ବାରମ୍ବାର ମାନେ ଖରାପ ହେବା ସତ୍ତ୍ୱେ ଲୋକମାନେ ଟିକେ ହଇରାଣ ହେଉଛନ୍ତି। ଆଉ ଆଗ୍ରହ ସହକାରେ ଯେ ଯାହା ପ୍ରାର୍ଥୀ ଯେ ଯାହା ମନୋନୀତ କରିକି ସେ ଭୋଟ ଦେଉଛନ୍ତି।
ଆପଣ ଶୁଣିପାରୁଥିବେ, ସମସ୍ତେ କଷ୍ଟ ହେଲେ ମଧ୍ୟ ସମସ୍ତେ ନିଜ ମନପସନ୍ଦର ପ୍ରାର୍ଥୀକି ଭୋଟ ଦେବେ ବୋଲି ମଧ୍ୟ କହୁଛନ୍ତି। କ'ଣ କହିବେ ସାର୍, ଆପଣଙ୍କ ଭୋଟ ଯେଉଁ ଚାଲିଛି, ଯେଉଁ 83 ନମ୍ବର ବୁଥରେ କେମିତି କ'ଣ ଭୋଟ ଚାଲିଛି?
83 ନମ୍ବର ବୁଥ ଆମର ସବୁଠାରୁ ଆମ ପଞ୍ଚାୟତର ବେଶୀ ଭୋଟର, 1177 ଭୋଟର ଏଠି ଅଛନ୍ତି। ତେଣୁକରି ଭୋଟିଂ କରିବା ପାଇଁ ବହୁତ ସମୟ ଲାଗିବ। ତେଣୁକରି ଯେଉଁ ବାରମ୍ବାର ମେସିନ୍ ଖରାପ ହେବା ସତ୍ତ୍ୱେ, ତେଣୁକରି ସକାଳ 7ଟାରେ ଭୋଟ ଆରମ୍ଭ ହେବାର ଥିଲା, କିନ୍ତୁ 9:30 ପର୍ଯ୍ୟନ୍ତ ଆରମ୍ଭ ହେଲା, ଯେଉଁଥିପାଇଁ ଲୋକମାନେ ଖରା ତାତିରେ ଶୃଙ୍ଖଳିତ ଭାବରେ ଛିଡ଼ା ହେଇଛନ୍ତି, ପ୍ରଶାସନକୁ ସହଯୋଗ କରୁଛନ୍ତି। ଏଠି କିଛି ବିଶୃଙ୍ଖଳା ନାହିଁ। ପ୍ରଶାସନ ତରଫରୁ ପାଲ ବନ୍ଧା ହେଇଥିଲା, କିନ୍ତୁ ବ୍ୟତିକ୍ରମ କିଛି ନାହିଁ। କେବଳ ମେସିନ୍ଟି ଖରାପ ପାଇଁ ବ୍ୟତିକ୍ରମ ବାରମ୍ବାର ହେଉଛି, ତେଣୁକରି ସେଇଥିପାଇଁ ଟିକେ ବିଶୃଙ୍ଖଳା ହେଉଛି। ଲୋକମାନେ ସହଯୋଗ କରୁଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ବୋଡ଼ ପଞ୍ଚାୟତ ବଢ଼େଇଗଡ଼ିଆ ଭୋଟ ଗ୍ରହଣ କେନ୍ଦ୍ରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।